ନମସ୍କାର, ମୁଁ doctor Susmita Sahu, senior gynaecologist, SS hospital. ଆଜି ସମସ୍ତଙ୍କୁ 75th independence day ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅର୍ଥ, ଏହି ଜନନୀ ଏବଂ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼, କାରଣ ଆମେ ଜନ୍ମ ନେଉଛୁ ଆମ ଜନନୀ ଠାରୁ, ଆମ ମା ଠାରୁ। ସେହି ମୁହୂର୍ତ୍ତରେ ଆମେ ସ୍ପର୍ଶ କରିଥାଉ ଜନନୀକୁ, ଆମ ଭାରତ ମାତାର ଭୂମିକୁ। ସେଥିପାଇଁ ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼ ବୋଲି ଆଖ୍ୟା ଦିଆଯାଇଛି। ଆଜି ଅଗଷ୍ଟ 15, 2021, ଏହି ଭାରତ ମାତାର 75ତମ ସ୍ୱାଧୀନତା ଦିବସ, ସ୍ୱତନ୍ତ୍ରତା ଦିବସ ବା ଜନ୍ମ ଦିବସ। ଏହା ଏକ ଖୁସିର ଦିବସ, ବଳିଦାନର ଦିବସ ଓ ତ୍ୟାଗର ଦିବସ, କାରଣ ଏହି ମୁହୂର୍ତ୍ତ ବା ଏହି ଦିବସକୁ ପ୍ରାପ୍ତ କରିବା ପାଇଁ ହଜାର ହଜାର, ଲକ୍ଷ ଲକ୍ଷ ଦେଶପ୍ରେମୀଙ୍କର ତ୍ୟାଗ ବା ରକ୍ତର ବଳିଦାନରେ ଏହି ମୁହୂର୍ତ୍ତକୁ ଦେଖିବାକୁ ପାଇଛୁ, ଯାହାଦ୍ୱାରା ଆମେମାନେ ଶାନ୍ତିରେ ନିଶ୍ୱାସ ନେଇପାରୁଛୁ। ଆଜି ଏକ ଗର୍ବର ଦିବସ, ଏକ ଖୁସିର ଦିବସ, ଏକ ତ୍ୟାଗର ଦିବସ। ଏହି ଭିଡ଼ିଓଟି ସେହିମାନଙ୍କ ପାଇଁ ଉତ୍ସର୍ଗିତ, ଯେଉଁମାନେ ଏହି ଦେଶ ପାଇଁ ତ୍ୟାଗ ଆଉ ଯେଉଁମାନେ ନିଜ ମନ ଭିତରେ ସାମାନ୍ୟ ଦେଶଭକ୍ତି ରଖିଛନ୍ତି। ଏହି ଦିବସଟି ହେଉଛି ଅଧିକାରର ଦିବସ, ନିଜର କର୍ତ୍ତବ୍ୟର ଦିବସ। ତେବେ ଆମ ଅଧିକାର ଓ କର୍ତ୍ତବ୍ୟ କ'ଣ? ଏହି ଦିନକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଦେଶପ୍ରେମୀ ନିଜ ଜୀବନ ବଳିଦାନ ଦେଇଛନ୍ତି। ଭଗତ ସିଂ ହେଉ, ମହାତ୍ମା ଗାନ୍ଧୀ ହେଉ, ସୁଭାଷ ଚନ୍ଦ୍ର ବୋଷ ହେଉ, ଲାଲ ବାହାଦୁର ଶାସ୍ତ୍ରୀ, ଏମିତି ବହୁତ ଜଣଙ୍କର ରକ୍ତ ଜର୍ଜରିତ ଦେହ ପ୍ରତ୍ୟେକ ମୁହୂର୍ତ୍ତରେ ଏହି ଦେଶ ବିଷୟରେ ଭାବିବା ଏବଂ ଲଢ଼େଇ କରିବା ଯୋଗୁଁ ଆମକୁ ଏହି ସୁନ୍ଦର ଦିନ ଦେଖିବାକୁ ମିଳିଛି। ତେଣୁ ଆଜି ଦିନ ଆସିଛି ସ୍ୱାଧୀନତାକୁ ଭଲ ଭାବରେ ପାଳିବା ଏବଂ ପ୍ରକୃତ ସ୍ୱାଧୀନତା କ'ଣ ଜାଣିବା। ପ୍ରକୃତରେ ସ୍ୱାଧୀନତା କ'ଣ? ସ୍ୱ ପ୍ଲସ୍ ଅଧୀନ, ନିଜ ଅଧୀନରେ ରହିବା। ସ୍ୱତନ୍ତ୍ରତା ଦିବସ କ'ଣ? Independence day. ଆଜି ସମୟ ଆସିଛି ଏହି ଦିନକୁ ପୁଣି ଏସବୁ ବିଷୟରେ ଭାବିବା। ସ୍ୱାଧୀନତା ଦିବସର ଏହା ଅର୍ଥ ନୁହେଁ କି ଆମେ ପତାକା ଉତ୍ତୋଳନ କରି ମିଠା ବାଣ୍ଟିବା। ଏହି ଦିବସ ହେଉଛି, ଏହି ସୁନ୍ଦର ଦିବସ ଆମର କର୍ତ୍ତବ୍ୟକୁ ମନେ ପକାଇବା। ଆଜି ଭାରତବର୍ଷର ଏକ ବିରାଟ ଗଣତନ୍ତ୍ର ଦେଶ। ଭାରତ କ୍ଷିପ୍ର ଗତିରେ ଆଗକୁ ଗତି କରି ଚାଲିଛି। ଭାରତ ଏକ ଖୁସିର ଓ ଗୌରବମୟ ଦେଶ। କିନ୍ତୁ ସେହି ଜାଗାରେ ପ୍ରଶ୍ନ ଉଠେ, ଆମେ କ'ଣ ସତରେ ସ୍ୱାଧୀନ? ଆମେ କ'ଣ ସତରେ ସ୍ୱତନ୍ତ୍ର? ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ବଳାତ୍କାର ହେଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ଭ୍ରଷ୍ଟାଚାର, ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ହିଂସା ଓ ଅନ୍ୟାୟ ହେଉଛି। ଏହି ଦେଶପ୍ରେମୀ ଲୋକମାନେ ବାହାର ଶତ୍ରୁଠାରୁ ଆମମାନଙ୍କୁ ମୁକ୍ତ କଲେ, କିନ୍ତୁ ଆମେ କ'ଣ ଆମ ଭିତରେ ଥିବା କୁଚିନ୍ତାଧାରା ଲୋକଙ୍କଠୁ ମୁକ୍ତ ଅଛୁ କି? ପୁଣି ଭାବିବାର ସମୟ ଆସିଛି, ଆମେ କ'ଣ ଏହି ଚିନ୍ତାଧାରାରୁ ମୁକ୍ତ ହେଲୁ କି? ଭାରତ ସେଇଦିନ ସ୍ୱାଧୀନ ହେବ ଯେଉଁଦିନ ଏକ ନାରୀ ଅଧା ରାତିରେ ରାଜରାସ୍ତାରେ ଏକା ଚାଲିପାରିବ। ତେବେ ଯାଇ ଆମେ ସ୍ୱାଧୀନ ହୋଇପାରିବା। ପ୍ରତ୍ୟେକ ଜାଗାରେ ଦେଶବାସୀ ଏକ ଦୁସରାର ଭଲ କରିପାରିବେ, ଭଲ କରିଚାଲିବେ। ଛୋଟ ହେଉ, ବଡ଼ ହେଉ, ଯିଏ ଯେଉଁ ଚାକିରି କରିଛି, ଯିଏ ଯେଉଁ ବ୍ୟବସାୟ କରିଛି, ତାଠାରୁ କମ୍ ଲୋକର ହାତ ଧରି ଆଗକୁ ବଢ଼ି ଚାଲିବ। ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରିଚାଲିବ। ତେବେ ଯାଇ ଆମ ଦେଶ ସ୍ୱାଧୀନ ହେବ। ଆମେ ଆମ ଭିତରେ ଭାଇଚାରା ମନୋଭାବ ବଢ଼େଇ ଚାଲିବା ଏବଂ ଜଣେ ପୁରୁଷ ନାରୀକୁ ସମ୍ମାନ ଦେବା ଶିଖିବ। ଏହି କର୍ତ୍ତବ୍ୟ କାହାର?
ଏଇ କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ଭାରତବାସୀର। ଆମକୁ ନେଇ ଏକ ସମାଜ ଗଠିତ, ସମାଜକୁ ନେଇ ଏକ ଦେଶ ଗଠିତ। ଆମେ ଯେବେ ଆମ ଅଧିକାର ସାବ୍ୟସ୍ତ କରୁଛୁ, ଆମ କର୍ତ୍ତବ୍ୟ ମଧ୍ୟ ସାବ୍ୟସ୍ତ କରିବା ଉଚିତ। ଆସନ୍ତୁ, ଆଜି ଏଇ ସ୍ୱାଧୀନତା ଦିବସରେ ଆମେ ଶପଥ ନେବା କି ଆମେ ଆମ ହୃଦୟରୁ ଲୋଭ, ହିଂସା ଏବଂ କାମନାକୁ ଦୂରାଇ ଦେବା ଏବଂ ଭାରତକୁ ଏକ ସୁନ୍ଦର ଦେଶ ହିସାବରେ ଗଢ଼ିବା। ଧନ୍ୟବାଦ। ଜୟ ହିନ୍ଦ।